ବଦଳିବ ଲୋନ୍ ସହ ଜଡ଼ିତ ବଡ଼ ନିୟମ। ବ୍ୟାଙ୍କଗୁଡ଼ିକ ଭୁଲ କଲେ ଆଉ କ୍ଷମା ନାହିଁ। ଏଣିକି ଆପଣଙ୍କୁ ପ୍ରତିଦିନ ମିଳିବ 5000 ଟଙ୍କା। ଏଣିକି ବ୍ୟାଙ୍କ ଭୁଲ କଲେ ଆଉ କ୍ଷମା ନାହିଁ। ବ୍ୟାଙ୍କର କୌଣସି ଭୁଲ ପାଇଁ କେହି ବି ଗ୍ରାହକ ହଇରାଣ ହେବେ ନାହିଁ। ଯଦି ଆପଣ ଘର କିମ୍ବା ଅନ୍ୟ କୌଣସି ଲୋନ୍ ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। ବର୍ତ୍ତମାନ ଲୋନ୍ ପରିଶୋଧ କରିବା ପରେ ବନ୍ଧକ ସାମଗ୍ରୀର ଦଲିଲଗୁଡ଼ିକ 30 ଦିନ ମଧ୍ୟରେ ଆପଣଙ୍କୁ ଫେରସ୍ତ କରାଯିବ। ଆଉ ଯଦି ଏଭଳି ନ ହୁଏ, ତେବେ ପ୍ରତିଦିନ ଆପଣଙ୍କୁ 5000 ଟଙ୍କା ଦେବ ବ୍ୟାଙ୍କ। ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ପାଇଁ ଆରବିଆଇ ନୂଆ ନିର୍ଦ୍ଦେଶ ଜାରି କରିଛି। 1 ଡିସେମ୍ବର 2023ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ସେପ୍ଟେମ୍ବର 13ରେ ଜାରି ହୋଇଥିବା ବିଜ୍ଞପ୍ତିରେ ଆରବିଆଇ ଏହି ଘୋଷଣା କରିଛି। ଆରବିଆଇ ଅନୁଯାୟୀ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଦଲିଲଗୁଡ଼ିକ ଲୋନ୍ ପରିଶୋଧର 30 ଦିନ ମଧ୍ୟରେ ଫେରସ୍ତ କରିବାକୁ ପଡ଼ିବ, ଯାହାକୁ ସେ ବନ୍ଧକ ରଖିଥିଲେ। ବର୍ତ୍ତମାନ ସୁଦ୍ଧା ଏପରି ଘଟୁଥିଲା ଯେ ପ୍ରତ୍ୟେକ ବ୍ୟାଙ୍କ ଦଲିଲଗୁଡ଼ିକୁ ଋଣଦାତାମାନଙ୍କୁ ନିଜ ପଦ୍ଧତିରେ ଏବଂ ସମୟରେ ଫେରସ୍ତ କରୁଥିଲେ। ଏହା ଗ୍ରାହକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ସୃଷ୍ଟି କରୁଥିଲା। ଏହାକୁ ଧ୍ୟାନରେ ରଖି ଆରବିଆଇ ନୂଆ ନିୟମ ଆଣିଛି। ଅନେକ ସମୟରେ ହୋମ୍ ଲୋନ୍ ପାଇଁ ଘର ବନ୍ଧକ ରଖାଯାଇଥାଏ। ଏଥିସହିତ ବ୍ୟକ୍ତିଗତ ଲୋନ୍ ପାଇଁ ବ୍ୟାଙ୍କଗୁଡ଼ିକ ବୀମା ପଲିସି, ସେୟାର କିମ୍ବା ସିକ୍ୟୁରିଟିକୁ ବନ୍ଧକ ରଖିଥାନ୍ତି। ତେବେ ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ଯଦି ଋଣ ନେଇଥିବା ଲୋକଙ୍କୁ 30 ଦିନ ମଧ୍ୟରେ ଦଲିଲ ଫେରସ୍ତ ନ କରାଯାଏ, ତେବେ ବ୍ୟାଙ୍କ ଉପରେ ପ୍ରତିଦିନ 5000 ଟଙ୍କା ଜରିମାନା ଆଦାୟ କରାଯିବ। ଏହି ଟଙ୍କା ସିଧାସଳଖ ଋଣ ନେଇଥିବା ବ୍ୟକ୍ତିଙ୍କ ନିକଟକୁ ଯିବ। ଗ୍ରାହକଙ୍କ ପାଖରେ ଏହି ବିକଳ୍ପ ରହିବ କି ସେମାନେ ସେହି ଦଲିଲକୁ ଲୋନ୍ ପାସ୍ ହୋଇଥିବା ବ୍ରାଞ୍ଚରୁ କଲେକ୍ଟ କରିପାରିବେ ବା ଯେଉଁଠାରେ ଦଲିଲ ରହିଛି ସେଠାରୁ ଆଣିପାରିବେ। ଯଦି ଋଣଗ୍ରହୀତା ମରିଯାଏ, ବ୍ୟାଙ୍କଗୁଡ଼ିକ ନିଶ୍ଚିତ କରିବେ ଯେ କୌଣସି ଅସୁବିଧା ବିନା ଡକ୍ୟୁମେଣ୍ଟଗୁଡ଼ିକ ଆଇନଗତ ଉତ୍ତରାଧିକାରୀଙ୍କ ହାତରେ ପହଞ୍ଚିବ। ଲୋନ୍ ସେକ୍ସନ ଚିଠିରେ ଡକ୍ୟୁମେଣ୍ଟଗୁଡ଼ିକ ଫେରସ୍ତ ପାଇଁ ସମୟ ସୀମା ଏବଂ ସ୍ଥାନ ଉଲ୍ଲେଖ କରାଯିବା ଉଚିତ। Bureau report, rising Odisha.